Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ଅଷ୍ଟମ ଶ୍ରେଣୀର ମ୍ୟାଥର ପରିମେୟ ସଂଖ୍ୟାର ଦ୍ୱିତୀୟ ଅଧ୍ୟାୟର ଅନୁଶୀଳନୀ 2 ଏର ନମ୍ବର 1ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ 1ଟି ଦେଇଛି। ତ କ'ଣ ଦେଇଛି ଦେଖନ୍ତୁ ଯେ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିଦେଇଛି। ମୁଁ ଆପଣମାନଙ୍କୁ ଜଷ୍ଟ ଡେମୋଟି ଦେଉଛି। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କୁ କହିଥିବ ଯୋଗାତ୍ମକ ବିଲୋମୀ, ତାହେଲେ ଆପଣମାନେ କ'ଣ କରିବେ? ଯଦି -5 ଦେବେ, ତାହେଲେ କ'ଣ ହେବ? ଏଠାରେ 5 ହେବ। ତାହାକୁ ଆମେ କ'ଣ କହିବା? ଯୋଗାତ୍ମକ ବିଲୋମୀ। ଆଉ ଯଦି ପ୍ଲସ୍ ଥିବ, କ'ଣ ହେବ? ସେଠାରେ ମାଇନସ୍ ହେଇଯିବ। କ'ଣ ଥିବ? ଯଦି +5 ଥିବ ଏଠାରେ, ତାହେଲେ +5ର ଯୋଗାତ୍ମକ ବିଲୋମୀ କ'ଣ ହୁଏ? -5 ହୁଏ। କ'ଣ? -5। ସେହିଭଳି ଦେଖନ୍ତୁ, ଏଇ ନମ୍ବର କେତେରେ ଦେଇଛି ଆମର ଅନୁଶୀଳନୀ 2 ଏର ନମ୍ବର 1ରେ। ଯେପରିକି ଦେଖନ୍ତୁ, 2/8ର ଯୋଗାତ୍ମକ ବିଲୋମୀ କ'ଣ? ଏଇଟା ଗୋଟେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ହଉ ନା କାହିଁକି, ଆମେ ଯଦି ପ୍ଲସ୍ ଏଠାରେ ଅଛି, କ'ଣ ଅଛି? ପ୍ଲସ୍ ଅଛି, ତାହେଲେ କ'ଣ ହେବ ଏଠାରେ ଆମକୁ ଯେ -2/8 ହେବ। -2/8। ତାହେଲେ ଆମର ଆନ୍ସର କ'ଣ? -2/8। ସେଇଭଳି ଦେଖନ୍ତୁ, ଏଠାରେ -5/9 ଅଛି, ତାହେଲେ 5/9 ହେବ। ଏଠାରେ ପ୍ଲସ୍ ଲାଗିବ। ଏବଂ ଦେଖନ୍ତୁ, ଏଠାରେ ଦେଇଛି, କନଫ୍ୟୁଜ କରିବାକୁ ଦେଇଛି ଆକ୍ଚୁଆଲି -6/-5। ଯଦି ଆପଣମାନେ ଯୋଗାତ୍ମକ ବିଲୋମୀ କରିବେ, ତାହେଲେ କ'ଣ କରିବେ? ଏଠାରେ 6/5 ଲେଖିବେ ନାହିଁ। ଏଠାରେ ଲେଖିବେ ନାହିଁ, କାରଣ ଦେଖନ୍ତୁ ଯେ -6 by -5 equal to କ'ଣ? 6/5। ତାହେଲେ 6/5ର ଯୋଗାତ୍ମକ ବିଲୋମୀ କ'ଣ ହେବ? -6/5। କ୍ଲିଅର? ଦେଖନ୍ତୁ, ଏଠାରେ ଉଭୟ ପାର୍ଶ୍ୱରେ ଆମର ଲବରେ ଆଉ ହରରେ ମାଇନସ୍ ଅଛି, ସେଥିପାଇଁ କ'ଣ ହେବ? ଏଇଟା କ୍ୟାନସେଲ ହେଇଯିବ। ତାହେଲେ 6/5 ହେଉଛି। ତାହେଲେ 6/5ର ଯୋଗାତ୍ମକ ବିଲୋମୀ କ'ଣ ହେଉଛି? -6/5। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ଏଠାରେ +2/9 ଏବଂ ଏଠାରେ ଆମର 19/6 ହେଇଯାଉଛି ଆନ୍ସର। କ୍ଲିଅର? ବର୍ତ୍ତମାନ ଦେଖିବା ଯେ ନମ୍ବର 2 ଟି କ'ଣ ଦେଇଛି। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିଦେଇଛି। ତ ଏଠାରେ ଆମେ କ୍ଲିୟର କରିଲେ ଯେ ଯୋଗାତ୍ମକ ବିଲୋମୀ କ'ଣ। ବର୍ତ୍ତମାନ ଦେଖିବା ଯେ ଗୁଣାତ୍ମକ ବିଲୋମୀ ଯେ ଦେଖନ୍ତୁ, ଏଠାରେ -2 ନିଏ, -2ର ଗୁଣନାତ୍ମକ ବିଲୋମୀ ହେଉଛି ଇକ୍ୱାଲ ଟୁ -1/2। ତାହେଲେ ଦେଖନ୍ତୁ, ଏଇଟା କି ଫର୍ମ ଥାଏ? ପି ବାଇ କ୍ୟୁ ର ଯଦି ଗୁଣାତ୍ମକ ବିଲୋମୀ କହେ, ତାହେଲେ କ'ଣ ହୋଇଯାଏ? କ୍ୟୁ ବାଇ ପି ଏଇଭଳି ହୋଇଯାଇଥାଏ। ଚେଞ୍ଜ ହୋଇଥାଏ, ଲବଟା ହର ହୋଇଯାଇଥାଏ ଆଉ ହରଟା ଲବ ହେଇଯାଇଥାଏ, ସେମ୍ ଥିଙ୍ଗ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଏଠାରେ କେତେ ନମ୍ବର ଗୁଡ଼ିକ ଦେଇଛି ଯେ -13 ଦେଇଛି। କ'ଣ ଦେଇଛି? -13। ତ ଏଠାରେ ଦେଖନ୍ତୁ, -13 ଯେହେତୁ ଅଛି, ତାହେଲେ 1 ବାଇ -13 ହେବ। ଏବଂ ଏଠାରେ ଦେଖନ୍ତୁ, 1/5 ଦେଇଛି, ତାହେଲେ 5 ହେବ। ଏଠାରେ ମାଇନସ୍ ପ୍ଲସ୍ କିଛି ଚେଞ୍ଜ ହେବନି। ଯଦି ଯୋଗାତ୍ମକ ବିଲୋମୀ ଦେଇଥିବ, ମାଇନସ୍ ପ୍ଲସ୍ ଚେଞ୍ଜ ହେବ, କିନ୍ତୁ ଗୁଣନାତ୍ମକ ବିଲୋମୀରେ ଦେଇଥିବ, ତାହେଲେ ଦେଖନ୍ତୁ ଏଠାରେ କ'ଣ ଅଛି? ଏଠାରେ ଲବ। କ୍ଲିୟର? ତାହେଲେ ଏଟାକୁ ହରରେ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, 1/5, ତାହେଲେ 5 ହେଇଯିବ। ଏଟା ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 2/5। 2/5ର କ'ଣ ହେବ? 5/2। ତାହେଲେ ଏଇଟା ହେଉଛି ଆମର ରିଏଲ୍ ଆନ୍ସର। କ୍ଲିୟର? ଏବଂ ଦେଖନ୍ତୁ, ଏଠାରେ 13/19 ଦେଇଛି, ତାହେଲେ 19/13। ଏବଂ ଦେଖନ୍ତୁ, ଏଠାରେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍, 5 3 15 ବାଇ 7 ଅଷ୍ଟା 56। ତାହେଲେ ଆମର କ'ଣ ହେବ? 56/15 ହେଉଛି ଆମର 15/50ର ଗୁଣନାତ୍ମକ ବିଲୋମୀ ହେଉଛି 56/15। କ୍ଲିୟର? ସେପରି ଦେଖନ୍ତୁ, -1ର ଗୁଣାତ୍ମକ ବିଲୋମୀ କ'ଣ? ଆପଣମାନଙ୍କୁ ସର୍ଟ କ୍ୱେଶ୍ଚିନ୍ ବି ଆସିଥାଏ ଯେ -1ର ଗୁଣନାତ୍ମକ ବିଲୋମୀ କ'ଣ ବା ବିଲୋମୀ ଡ୍ୟାକ୍ସ ଦେଇଥିବ, ତାହେଲେ ଆପଣମାନେ କ'ଣ ଲେଖିବେ? -1ର ଗୁଣାତ୍ମକ ବିଲୋମୀ କ'ଣ ହୁଏ? -1 ହୁଏ। କ୍ଲିୟର? ସେଇଭଳି ଦେଖନ୍ତୁ, +1ର ଗୁଣାତ୍ମକ ବିଲୋମୀ କ'ଣ ହୁଏ? ଏଠାରେ +1 ହୁଏ। ଯଦି ଆପଣମାନଙ୍କୁ କହିବ ଯେ +1ର ଯୋଗାତ୍ମକ ବିଲୋମୀ କ'ଣ ହେବ? ଯୋଗାତ୍ମକ ବିଲୋମୀ କ'ଣ ହୁଏ ଏଠାରେ? -1। ଆଉ -1ଟା କ'ଣ ହୁଏ? +1। କ୍ଲିୟର? କିନ୍ତୁ ଗୁଣାତ୍ମକ ବିଲୋମୀ କହିଲେ ଆପଣମାନଙ୍କର ଯୋଉ -1 ଥିବ, +1 ଥିବ, ଏଇଟା ଚେଞ୍ଜ ହେଇପାରିବ ନାହିଁ। ଏବଂ -1ର କ'ଣ ହେଉଛି ଗୁଣାତ୍ମକ ବିଲୋମୀ? -1 ହେବ। ତାହେଲେ ଆମେ ନମ୍ବର 1 ଆଉ ନମ୍ବର 2ଟି କ୍ଲିୟର କରିଦେଲି। ବର୍ତ୍ତମାନ ନମ୍ବର 3ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦେଇଛି ଯେ କେଉଁ ନିୟମ ବ୍ୟବହାର କରାଯାଇଛି ସେଗୁଡ଼ିକ ଲେଖ। ଦେଖନ୍ତୁ, ଏଠାରେ ଦେଇଛି ଆଇରେ -4/5 into 1 equal to 1 into -4/5 equal to -4/5 ଦେଇଛି। ତାହେଲେ ଯେଉଁ ଏଇ ସମାଧାନଟା କରିଛେ, ଏଇ କେଉଁ ନିୟମ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି। ଦେଖନ୍ତୁ, ଏଠାରେ ଯେ -4/5 ଏଠାରେ ଅଛି, ଆଉ ଏଇଟା କ'ଣ?
ଏପଟେ ଅଛି ଦେଖନ୍ତୁ -4/5। ଏଇଟା ପ୍ରଥମେ ଲେଖାଯାଇଛି, କିନ୍ତୁ ନେକ୍ସଟ ସେକେଣ୍ଡରେ ଲେଖାଯାଇଛି ଏବଂ ଏଇଠି ସେକେଣ୍ଡଟି ଫାର୍ଷ୍ଟ ହେଇଛି, ସେକେଣ୍ଡଟି ଫାର୍ଷ୍ଟ ହେଇଯାଇଛି ଏବଂ ଫାର୍ଷ୍ଟଟି ଆମର ସେକେଣ୍ଡ ନେଇଯାଇଛି। ତାହେଲେ ଆନ୍ସର କ'ଣ? ଆନ୍ସର ସେମ୍ ଆସିବ କ'ଣ? -4/5। ତାହେଲେ ଏଇ କେଉଁ ନିୟମ ବ୍ୟବହାର କରାଯାଇଛି? ଏଇଟା ହେଇଛି ଗୁଣନାତ୍ମକ ଅଭେଦ ନିୟମ। କ'ଣ? ଅଭେଦ ନିୟମ। ବର୍ତ୍ତମାନ ଦେଖନ୍ତୁ ଯେ ଆମର ଦେଇଛି ଡବଲ ଆଇରେ -13/7 into -2/7 equal to -2/7 into -13/7 ଦେଇଛି। ତାହେଲେ ଦେଖନ୍ତୁ -13/7 ଏଠାରେ ଦେଖନ୍ତୁ ଫାର୍ଷ୍ଟ ଅଛି, କିନ୍ତୁ ଏଠାରେ ନେକ୍ସଟରେ ଆମର ସେକେଣ୍ଡରେ ଅଛି ଏବଂ ଏଇଟା ଫାର୍ଷ୍ଟଟା ଆମର ସରି ଏଇଟା ସେକେଣ୍ଡର ଆମର ଫାର୍ଷ୍ଟ ହେଇଯାଇଛି। ତାହେଲେ ଏଇଟାକୁ ଗୁଣନ, ଆମ ଗୁଣନର କ'ଣ କୁହାଯିବ? ସହଯୋଗୀ ନିୟମ କୁହାଯିବ। କ'ଣ? ଗୁଣନର ସହଯୋଗୀ ନେଇ ଗୁଣନର କ୍ରମ ବିନିମୟ ନିୟମ। ଏଇଟା କ୍ରମ ବିନିମୟ ନିୟମ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ ଯେ ନମ୍ବର 3ଟି ଗୁଣନାତ୍ମକ ବିଲୋମୀ ନିୟମ। ଏଇଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ନିୟମ ଗୁଡ଼ିକ। ଯେ ଦେଖନ୍ତୁ ଏଇଟା କ'ଣ ବିଲୋମୀ କ'ଣ? ଯେ ଦେଖନ୍ତୁ ଯଦି -19/29ର ଗୁଣାତ୍ମକ ବିଲୋମୀ କ'ଣ ହେଉଛି? 29/19। ତାହେଲେ ଏଇଟା କ'ଣ ବିଲୋମୀ ହେଇଛି, ଗୁଣାତ୍ମକ ବିଲୋମୀ। ତାହେଲେ ଆମେ କ'ଣ କହିବା? ଆମର ଆନ୍ସରଟି କ'ଣ 1 ହେଇଛି। ତାହେଲେ ଏଇଟାକୁ କ'ଣ କେଉଁ ନିୟମ? ଗୁଣାତ୍ମକ ବିଲୋମୀ ନିୟମ କୁହାଯାଏ। ଏବଂ ଦେଖନ୍ତୁ ଆଇଭିରେ ଏଇଟାକୁ କ'ଣ ଦେଖନ୍ତୁ, ଦେଖିଦେଲେ ଆପଣମାନଙ୍କୁ ଜଣା ପଡ଼ିଯାଇଥିବ ଯେ ଏଇଟା ଗୁଣନର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେ ଏଇ ଭିଡ଼ିଓରେ ଆପଣମାନେ କୌଣସି ନା କୌଣସି ଜିନିଷକୁ ଆପଣମାନେ ଜାଣିପାରିଥିବେ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.